ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆଜକା ମୁଇଁ କିନି ଯେନ୍ ବିଜୟ ମହାନ୍ତି ନା ମରିଗଲେ କେଁ, ତାଙ୍କର ବିଷୟରେ ଦୁଇ ପଦ କହିବାର କି ମୁଇଁ ଇ ଭିଡ଼ିଓଟା କରିଛେଁ। ମତେ ବହୁତ ଖରାପ ଲାଗଲା, କାଁଜେ ବେଲେ ଛୁଆ ଦିନୁ ଆମେ ତାଙ୍କର ଫିଲ୍ମ ମାନେ ଦେଖିକିରି ଆସୁଛୁଁ। ଆଉ ଆଜକା ହଠାତ୍ କରି, ହଠାତ୍ ମାନେ ତାଙ୍କର ଦେହ ବହୁତ ଦିନୁ ଖରାପ ଥିଲା, ଏଟା ତ ସମସ୍ତେ ଜାଣିଥିବେ। ବାକି ମତେ ଟିକେ ଭଲ୍ ନାଇଁ ଲାଗଲା ବେଲେ ମୁଇଁ ହେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରସି। ହେନ୍ତା ବି କିଏ ମରଲେ ମୁଇଁ ହେତ୍କିରି ସେୟାର ନା କରେ, ଆପଣମାନଙ୍କର ସାଙ୍ଗେ ଦେଖିବେ। ଯେନ୍ତା କି ସୁଶାନ୍ତ ରାଜପୁତ, ଇ ସଭେ ଯେନ୍ ମରିଗଲେ, ମୁଇଁ ଥରେ ବି ଆପଣମାନଙ୍କୁ ଭିଡ଼ିଓରେ ନା କହିଥି। ଲେକିନ୍ ନା ବିଜୟ ମହାନ୍ତି ମରିଗଲେ ବେଲେ କିନି ମତେ ନିଜକେ ସତ୍ୟ ବହୁତ ଖରାପ ଲାଗଲା। ଆଉ ଜଣେ କି ଓଡ଼ିଆ ଫିଲ୍ମର ଯାହା ହେଲେ ବି ସେ ବହୁତ ବଡ଼ ସୁପରଷ୍ଟାର ଥିଲେ। ଆଉ ପହଲା ତ ସେ ଗୋଟେ ଭିଲିଆନ ରୋଲ୍ କରିଥିଲେ। ମୁଇଁ ଯେନ୍ ଫିଲ୍ମଟା ଦେଖିଥିଲି, କାଁ ଫିଲ୍ମର ନାଁଟା ଏତେ ସୋର୍ ନାଇଁ ହେବାର୍, ବାକି ଯେନ୍ ଫିଲ୍ମଟା ମୁଇଁ ଦେଖିଥିଲି କିନି ସେଠି ଗୋଟେ ଭିଲିଆନ ରୋଲ୍ କରିଥିଲେ। ଆଉ ସେଠି ବି ମୋତେ ବହୁତ ଭଲ ଲାଗିଥିଲେ କି ହିରୋ ନା ହେଲେ ବି କିନି ଭିଲିଆନ ରୋଲ୍ ବି ତାଙ୍କୁ ବହୁତ ଭଲ ଲାଗୁଥିଲା। ଆଉ କମେଡି ଗୋଟେ କାଁ ଫିଲ୍ମଟେ ଥିଲା ନ, ସୋର୍ ନା କରବାର୍, ବାକି ଗୋଟେ କାଁ ଫିଲ୍ମଟେ ଥିଲା, ସେଠି ଯେନ୍ ଛୋଟ ଟୁକେଲ ଛୁଆଟେ ବାହାରେ ଆଉ ସେ ତାର ଦାଦାଜୀ ବନିଥିଲେ। ଆଉ ସେ ଫିଲ୍ମଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ଚକା ଚକା ଭଉଁରୀ, ଆଉ ଗୋଟେ କାଣା ଗା ଚିଲିକା, ମାନେ ହେନ୍ତା ଟାଇପ୍ର ଫିଲ୍ମ ମାନେ କିନି ତାଙ୍କର ବହୁତ ଭଲ ଲାଗ୍ସି। ବହୁତ ଫେମସ୍ ଆକ୍ଟର ବି ଆନ୍, ଭିଲିଆନ ବି ଆନ୍, ଯେନ୍ଟା ଆପଣମାନେ କହିପାରିବେ। ତ ଆଜକା ସେଇ ଦୁନିଆରେ ନାଇଁନ, ତ ଟିକେ ଯେନ୍ତା ହେଲେ ସମସ୍ତଙ୍କୁ ମନେ ପଡ଼ବା, ବହୁତ ମନେ ପଡ଼ବା। ଆଉ ସମସ୍ତେ ଦେଖି ଦେଖିକିରି ତାଙ୍କୁ ମାନେ ଏତେ ବଡ଼ ଫ୍ୟାନ୍ ଦେଖି ଦେଖି ସମସ୍ତେ ତାଙ୍କର ଫ୍ୟାନ୍ ହେଇଯାଇଥିଲେ। ତ ସମସ୍ତଙ୍କୁ ହିଁ ଖରାପ ଲାଗ୍ବା। ଆଉ ମୁଇଁ ତ କେବେ କେନ୍ତା ଦେଖୁଥିଲି ଆଉ ମତେ ଏତେ ଖରାପ ଲାଗୁଛି। ଯେନ୍ ମାନେ ପ୍ରାୟ ପ୍ରାୟ ଓଡ଼ିଆ ଫିଲ୍ମ ମାନେ ଦେଖସନ୍ କିନି, ସେମାନଙ୍କୁ ଆଉ ବି ବେଶୀ ଖରାପ ଲାଗୁଥିବା ନା। ତ କାଁ କରବ, ଇ କୋରୋନା ଯେନ୍ ଦିନୁ ହେଲାନ କିନି, ସତ୍ କହେମି, ବହୁତଟେ ଲୋକ ମରଲେନ, ବହୁତଟେ। ବେଶୀ କରି ଫିଲ୍ମ ଯେନ୍ ମାନେ ବନଉଛନ୍, ଯେନ୍ ମାନେ ଆକ୍ଟର ଆନ୍, ଯେନ୍ ମାନେ ଫିଲ୍ମ ଦୁନିଆଥି ଯେନ୍ ମାନେ ବେଶୀ ଅଛନ୍ କିନି, ସେମାନେ ବୋଧେ ବହୁତଟେ ମରଲେନ ମୋର୍ ହିସାବ ସେ। ଆଉ ଖରାପ ଲାଗ୍ସି ସବୁବେଲେ ଏନ୍ତା ଜିନିଷ୍ ମାନେ ଶୁନଲେ ବହୁତ ଖରାପ ଲାଗ୍ସି। ତ ଆଉ ତ କିଛି ଆମେ କରି ନା ପାରୁଁ, ଯେନ୍ଟା ଭଗବାନଙ୍କର ଇଚ୍ଛା। ଆଉ ସେ ନାଇଁନ ଆଜକା ବୋଲିକିରି ଗୁଟେ ଭାବଲେ ନା ବହୁତଟେ ମାନେ କେନ୍ତା ଗୁଟେ ଲାଗ୍ସି ମତେ। ତ କାଲ୍କା ରାତି ମୁଇଁ ତ ହେନ୍ତା ବି ବେଶୀ କିଛି ନାଇଁ ଦେଖବାର୍ କହ, ନ୍ୟୁଜ୍ ନ୍ୟୁଜା କିଛି ନାଇଁ ଦେଖୁଥି। ତ ଆଜକା ମୁଇଁ କିନି, ଆଜକା ନି, କାଲ୍ ରାତିକା ମୁଇଁ ଟିକେ କାମ କରୁଥିଲି। ଆଉ ତାହାର ଏନ୍ତା କାମ କରିକିରି କେତେବେଲେ କେନ୍ତା ମୁଇଁ କିନି ୟୁଟ୍ୟୁବ୍ ଦେଖି ପକାସି। ତ ସେ ୟୁଟ୍ୟୁବ୍କେ ଅନ୍ କଲି। ୟୁଟ୍ୟୁବ୍ ଅନ୍ କଲି କି ତାପରେ ଦେଖିଲି ଯେ ବିଜୟ ମହାନ୍ତି ଆଉ ନାଇଁନ ବୋଲିକିରି ସେଠି ଲିଖା ହେଇଛେ। ତ ବହୁତ ଟି ଖରାପ ଲାଗଲା। ଦେଖିଲି ମୁଇଁ ଅଡ଼େଇକିରି ସେ ନ୍ୟୁଜ୍କେ ବି ପଢ଼ଲି, ପଢ଼ଲି ବଲସେଁ ଦେଖିଲି ୟୁଟ୍ୟୁବରେ ନ୍ୟୁଜ୍କେ। ଆଉ ମୋର୍ ମାକେ ଫୋନ୍ କଲି। ମୋର୍ ମାକେ ଫୋନ୍ କଲି ବେଲେ କିନି ମୋର୍ ମା ଫିରି ମା ଏ ମା କରୁଥିଲା, କାଁଜେ ବେଲେ ତାକର୍ ହେନ କିନି ଟିଭି ଖରାପ ହେଇଯାଇଛେ। ବେଲେ ମୋର୍ ମା ଫିର୍ ବହୁତ ବଡ଼ ଫ୍ୟାନ୍ ଥିଲା ତାକର୍, କାଁଜେ ବେଲେ ମୋର୍ ମା କିନି ସବୁବେଲେ ତାଙ୍କର୍ ଫିଲ୍ମ ବି ଦେଖୁଥିଲା, ଆଉ ଫିଲ୍ମ ବି ଦେଖୁଥିଲା, ଆଉ ତାଙ୍କ ଫିଲ୍ମ ଦେଖିକିରି କେନ୍ତା କେନ୍ତା କମେଡି ଫିଲ୍ମ ମାନେ ଯେନ୍ତା କି ଥିସି, ସେଟା ଦେଖିକିରି ବହୁତଟେ ହସୁ ବି ଥିଲା। ତ ସେ ନାଇଁନ, ଫିର୍ ବି କିନି ସେ ନାଇଁନ, ବହୁତ ଦୁଃଖ ଲାଗୁଛି। ଆଉ ସବୁବେଲେ ତାଙ୍କର ଗୁଟେ ଥିବା ମନ ଥି, ମାନେ ସବୁବେଲେ ତାଙ୍କର ଗୋଟେ କମିଟି ଥିବା ଆମର ଫିଲ୍ମ ଇଣ୍ଡଷ୍ଟ୍ରିକେ, ଆମର ଫିଲ୍ମି ଦୁନିଆକେ ବି କିନି ବହୁତ ଖରାପ ଲାଗୁଛେ। ଆଉ ଫିଲ୍ମି ଦୁନିଆକେ ବି ବହୁତ ଖରାପ ଲାଗ୍ବା। ଆଉ ସବୁବେଲେ ତାଙ୍କର କମି ଗୋଟେ ଥିବା। ଆଉ ତାଙ୍କର ଜାଗାକେ ଆଉ କେହି ବି ନେଇ ନା ପାରନ୍ ମୋର୍ ହିସାବ ସେ, କାଁଜେ ବେଲେ ସେ ଯେନ୍ ପ୍ରକାରର କଳାକାରଟେ ଥିଲେ କିନି, କିଏ ଜାନେ ଆଉ କିଏ ହେଇପାରବା କି ନା ପାରେ ଯେ। ବାକି ସମସ୍ତେ ଭଲ୍ କଳାକାର, ହେନ୍ତା ନୁହେଁ କି ଇ ଭଲ୍ ହେ ସେ ଖରାପ ହେ। ବାକି ନା ନିଜର ହିସାବ ସେ ନିଜେ ନିଜେ ଯେନ୍ ଯେନ୍ ଜାଗାନେ ଅଛନ୍ କିନି, ତାଙ୍କର୍ ଲାଗି ସେମାନେ ବହୁତ ବଡ଼ କଳାକାର ମାନେ ଆନ୍। ମାନେ ନିଜର ଜାଗା ଥି ନିଜେ ବହୁତ ବଡ଼ ଆନ୍, ଆଉ ଜଣଙ୍କର ଜାଗାକେ ଆଉ ଜଣେ କେବେ ବି ପୁରା କରି ନା ପାରେ। ତ ହେଇଟା ମୁଇଁ ଭାବିଲି ଟିକେ ବାଗିର୍ ମତେ ମୋର୍ ମନ ଖରାପ ଥିଲା, ତ ବେଲେ ହେଥିଲାଗି ମୁଇଁ ଇନ ଏଇଟା ୟୋଗା କାଣା କଲି, ଏକ୍ସରସାଇଜ ଟିକେ କରିଛେଁ। ଆଉ ମୁଇଁ ଭାବିଲି କି ଚାଲ ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ହେସି, ସେୟାର କରସି। ମୋର୍ ମନର ଦୁଃଖଟା ମତେ ବହୁତ ଖରାପ ଲାଗଲା ଯେ ମୁଇଁ ଟିକେ ସେୟାର କରି ପକାଲି ଆପଣମାନଙ୍କୁ। ଆଉ ବହୁତ ଯେନ୍ତାକି ସୁସାଇଡ୍ କାକାଟା ମାନେ କଲେ କିନି ମତେ ଟିକେ ରାଗ ଲାଗ୍ସି। ହେଥିଲାଗି ମୁଇଁ ସୁଶାନ୍ତ ରାଜପୁତ କି ର ବିଷୟ ଥି ନା କହିଥି। ବହୁତ ଲୋକ କହୁଥିଲେ, ଦିଦି ନା କହିଲ, ନା କହିଲ ବୋଲିକିରି। ତ ହେଥିଲାଗି ବି ମୁଇଁ ଭାବିଲି କି ଚାଲ, ମନରେ ଯେନ୍ ଦୁଃଖ ଥିସି କିନି, ମନ ଥି ଯେନ୍ ଜିନିଷଟା ବାଧସି, ସେ ଜିନିଷଟା ବାହାରସି ବି। ଆଉ ଯେନ୍ ଜିନିଷଟା ମନ ଥି ନାଇଁ ବାଧେ, ଯେନ୍ ଜିନିଷଟା ମନରେ ନାଇଁ ଥାଏ କିନି, ସେ ଜିନିଷଟା କିନି ବରକସା ନା ବାହାରେ କେବେ ବି। ଆଉ ବରକସା ବହରାବ କିନି ବେଲେ ହେ ଫିଲିଙ୍ଗସ୍ ନାଇଁ ଥାଏ ସେଥି। ତ ହେଥିଲାଗି ମୁଇଁ ଯେନ୍ଟା ମତେ ଲାଗ୍ସି କି ନେଇ, ମୋର୍ ମନ୍ ଥୁ ଯେନ୍ ଜିନିଷଟା ବାଧି ଯାଏସି, ମୁଇଁ ସେ ଜିନିଷକେ ଆପଣମାନଙ୍କୁ ସେୟାର କରସି। ତ ବହୁତ ଖରାପ ଲାଗୁଛି। ତାଙ୍କର ଯେତ୍କି ବି ଫିଲ୍ମ ଥିଲା, ନୂଆ ନୂଆ ଫିଲ୍ମ, ପୁରୁଣା ପୁରୁଣା ଫିଲ୍ମ, ନୂଆ ଫିଲ୍ମ ବେଲେ ସେ ତ ବହୁତ ଦିନ ଦେହେ ତାଙ୍କର ଭଲ ନାଇଁ ଥାଇ, ବାକି ଯେତ୍କି ବି ପୁରୁଣା ଫିଲ୍ମ ମାନେ ଥିଲା କିନି, ସବୁ ସବୁ ସୁପର ହିଟ୍ ହେ। ଆଉ ସବୁବେଲେ ସେ ଫିଲ୍ମ ମାନଙ୍କୁ ଆମେ ଦେଖମା ବି ଆଉ ୟାଦ ବି କର୍ମା। ଯେତେବେଲେ ଭଗବାନ ମନୁଷ୍ୟ ଜନମ ଗୁଟେ ଦେଇଛେ କିନି, କୁକୁର ମାନେ ଭୁକି ମରୁଛନ୍, ଟିକେ ଇଗ୍ନୋର କରବେ। କାଁ କରବ, ସକାଳୁ ସକାଳୁ ଇନ ରେସ୍ କୁକୁର ଭୁକସନ୍ ବହୁତ ଟି, ମରୁଛନ୍ ଖାଲି କୁକୁର ଭୁକି ଭୁକି କରି। ଆଉ ଦେଖୁଛନ୍ କେଁ, ଟିକେ ବି ଚୁପ୍ ନାଇଁ ହେବାର୍, ବୁ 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 କରୁଛନ୍। ତ ହେଇଟା ଯେତେବେଲେ ଭଗବାନ ମନୁଷ୍ୟ ଜନମଟେ ଦେଇଛେ, ମରବାର ତ ଦିନେକେ ଅଛି ହିଁ ଅଛି, ବାକି ଏତ୍କି ଟ୍ରାଏ କରବାର କଥା ଆମକୁ ସମସ୍ତଙ୍କୁ କି ଯେବେ ବି ଆଇସୁଁ ଦୁନିଆକେ ତ କିଛି ଗୋଟେ ଭଲ୍ ଜିନିଷ କରିକିରି ଯାଇମା, ଯେନ୍ତା କି ଲୋକ୍ ଆମକୁ ମଲା ପରେ ବି ୟାଦ ରଖୁଥିବେ। ତ ସେଇଟା ମୁଇଁ ବି ଭାବସି, ଘାଏ ଏନ୍ତା ଲାଗ୍ସି ଯେ କିଛି ଗୋଟେ କରି ଯାଏତି, ମାନେ କି କାଣା କହେମି ଆଉ, ଯେତେବେଲେ ମୁଇଁ ଆର୍ମି ମାନଙ୍କରଟା ଗୋଟେ ଦେଖ୍ସି କିନି, ଶହୀଦ ହେଇଗଲେ କି କାଣା ହେଇଗଲେ ବୋଲିକିରି, ତ ମତେ ବି ଗୋଟେ ଲାଗ୍ସି, ମନ୍ ଭିତରେ ଗୋଟେ ମାନେ ହେସି କି ମୁଇଁ ବି କିଛି ଗୋଟେ କରି ଯାଏତି ଏନ୍ତା କି ଲୋକ୍ ୟାଦ ରଖିଥିତି, ମାନେ ହେନ୍ତା ଟାଇପ୍ର ମତେ ଲାଗ୍ସି। ତ ଦେଖୁଁ ଆଉ କୋସିସ୍ କର୍ମା କିଛି ଗୋଟେ ଏନ୍ତା କରବାର୍। ଯେତେବେଲେ ଆଖରି ଟାଇମ୍ କେତେବେଲେ ଆଇବା ହେଟା ତ କେହି କହି ନା ପାରନ୍। କର୍ମା, ଯଦି ଭଗବାନ ଆମର୍ କିସ୍ମତରେ ଯଦି ହେନ୍ତା ଭଲ୍ ଜିନିଷଟେ ଯଦି ଲେଖିଥିବା ବୋଲେ ସିଓର ହେବା ଆମର୍ ସାଙ୍ଗେ ବି। ଆଉ ହିରୋ ହିରୋଇନ୍ ମାନକେ ଦେଖୁଛନ୍ କି ଆପଣମାନେ, ମରିକରି ବି ଅମର ହେଇଯାଉଛନ୍, ସମସ୍ତେ ଚିହ୍ନୁଛନ୍, ସମସ୍ତେ ସେମାନଙ୍କୁ ଦେଖୁଛନ୍ ମଲା ପରେ ବି। ତ ହେନ୍ତା କିଛି ଗୋଟେ କରବାର୍ କଥା ଆମକୁ ବି, ଆଉ ସମସ୍ତଙ୍କୁ କରବାର୍ କଥା। ଏନ୍ତା ନୁହେଁ କି ମତେ କି ତାହାକୁ, ହେନ୍ତା ନାଇଁ, ସମସ୍ତଙ୍କୁ କରବାର୍ କଥା, ସୋଚବାର୍ କଥା ହେ ବିଷୟ ଥି। ଖାଲି ନିଜର ଘରର ପରିବାର ଲାଗି ଜିଇଁବାର ନୁହେଁ, ସମସ୍ତଙ୍କର ଲାଗି ଜିଇଁବାର କଥା। ଆଉ ଦେଖୁଁ, ଭଗବାନ କରୁ ମତେ ସେ ଜିନିଷଟା ମିଲୁ କି ମୁଇଁ କେବେ ଗୋଟେ ଅଲଗା ଲୋକର ଲାଗି ବି କିଛି ଗୋଟେ କରିପାରେ। ତ ଆଉ ବିଜୟ ମହାନ୍ତି ମରିଗଲେ ଯେ କାଁ ହେଲା, ସବୁବେଲେ ଆମର ଦିଲ୍ ଥି ବସବେ। ଆଉ ଆମେ ସବୁବେଲେ ତାଙ୍କୁ ଟିଭିରେ ବି ଦେଖମା, ମୋବାଇଲରେ ଦେଖମା, ସବୁଥି ଦେଖମା। ତ ଆଉ ହେଇଟା କହେମି, ଆଉ ବେଶୀ କିଛି ନା କହେ। ଭଗବାନ କରୁ ତାଙ୍କର ଆତ୍ମାକେ ଶାନ୍ତି ମିଲୁ। ଆଉ କାଣା କହେମି, ଆଉ କିଛି ଶବ୍ଦ ନାଇନ କହେବାର୍ ଲାଗି। ଆପଣମାନେ ଭାବୁଥିବେ ଦିଦି ଏଇଟା କାଣା ଭିଡ଼ିଓ ବନେଇଛନ୍ ବୋଲିକିରି, ବାକି ମୋର୍ ମନ ଥି ଯେନ୍ଟା ଥିଲା ମୁଇଁ ଆପଣମାନଙ୍କୁ କହିଦେଲି। ତ ଚାଲ ରଖୁଛେଁ। ଆଉ ଆଜକା 1, 1:30, 2, 2:30 ବଜେ ଆଡ଼କେ, 1, 1:30 ତ କହି ନା ପାରେ, ବାକି 2, 2:30, 3 ବଜେ ଆଡ଼କେ ମୋର୍ ଭିଡ଼ିଓ ଆସବା, ଆପଣମାନେ ଦେଖିବେ। ଆଉ ଆଜକା ଭାବୁଛେଁ ହୋମ୍ ଟୁର୍ ଗୋଟେ କରାମି ବୋଲି, ଦେଖୁଁ କାଣା ହଉଛେ ଯେ। ତ ଚାଲ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିଦେବେ। ବାଏ।